ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି କେନ୍ଦ୍ର ରାଜ୍ୟ ସରକାର ତାଲିକା ପ୍ରକାଶ କରିଛନ୍ତି। ହେଲେ ଗ୍ରାମ ପଞ୍ଚାୟତ ଅଧୀନରେ 11 ଖଣ୍ଡ ଗ୍ରାମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ରହିଥିବା ବେଳେ ଏବଂ ତାଲିକା ବାଦ୍ ପଡ଼ିଥିବାରୁ ବିରୋଧ କରିଛନ୍ତି। କିନ୍ତୁ ଏହିପରି ଏକ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ମନ୍ଦାରଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ କନ୍ଧ, ପରଜା ଆଦିବାସୀ ସମ୍ପ୍ରଦାୟ 80ରୁ ଉର୍ଦ୍ଧ୍ୱ ପରିବାର ରହିଆସୁଛନ୍ତି। ଏମାନେ ଦୀର୍ଘ ବର୍ଷ ହେବ ପିଇବା ପାଣି ଓ ଆବାସ ଯୋଜନା ପାଇଁ ଦାବି କରିଆସୁଛନ୍ତି ଏବଂ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ଆମେ କ'ଣ ପଞ୍ଚାୟତବାସୀ ନୁହଁ କି କହି ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ମନ୍ଦାର ଗ୍ରାମବାସୀ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି।
ନାଁ ହେଉଛି ସାଣା ଜାନି, ଗାଁର ନାଁ ହେଉଛି ମନ୍ଦାରଗୁଡ଼ା। ମୁଁ ହେଉଛି ୱାର୍ଡ଼ ସଭ୍ୟ। ଆମର ହେଉଛି ଦୁଧାରୀ ଜିପି। ଏଇଟା କାହିଁକି ଅସୁବିଧା ହେଲା? ଆମର ଗ୍ରାମ ସଭା, ପଲ୍ଲୀ ସଭାରେ ବି ଦେଇଥିଲୁ। ଆମର ସରପଞ୍ଚ ମହାଦୟ ମାନେ ବି ଏମିତି ହଇରାଣ କରୁଥିବେ ଆମକୁ। ଆମେ ସରପଞ୍ଚକୁ କାଗଜପତ୍ର ସବୁ ଓକେ କରିଦେଇଥିଲୁ, ପଲ୍ଲୀ ସଭା, ଗ୍ରାମ ସଭାରେ ବା ଦେଇଥିଲୁ। ଏଟା କେଉଁ ବାବଦରେ ଏମିତି ହେଲା, ଆମକୁ ଏବେ ଯାକ ଜଣା ପଡ଼ୁନାହିଁ। ଏଟା ଆମର ସରପଞ୍ଚ ମହାଦୟ ଏମିତି କଲା ନା ଉପର ଲେବୁଲ ଏମିତି କାଟିକରି ଆଇଲେ? ଆମର ଗାଁରେ କାହିଁକି ଗୋଟେ ବି ଘର ନାହିଁ? ଆମର ମନ୍ଦାରଗୁଡ଼ା ଅଛି ଦୁଧାରୀ ଜିପି, ଆମର ରେଭିନ୍ୟୁ ଭିଲେଜ ହେଉଛି ସୁଣ୍ଡିପୁଟ। ବାବା, ଆମ ସୁଣ୍ଡିପୁଟ ରେଭିନ୍ୟୁ ଭିଲେଜରେ ଏମିତି ହେଲା କି ଗ୍ରାମ ପଞ୍ଚାୟତରେ ଏମିତି ହେଲା କିମ୍ବା ଆମର ଉପର ଲେବୁଲରେ ଯାଇକରି ବା ଏମିତି ହେଇପାରିଲା, ଆମକୁ କିଛି ଜଣା ପଡ଼ୁନାହିଁ।
ଶିବଜାନି, ଗ୍ରାମ ପଞ୍ଚାୟତ ଦୁଦାରୀ, ବ୍ଲକ ସେମିଲିଗୁଡ଼ା, ଗ୍ରାମ ମନ୍ଦାରଗୁଡ଼ା। ଆମର ଗାଁ ପ୍ରାୟ 60 ପରିବାର ବାସ କରୁଛୁ। କିନ୍ତୁ ଦୁଦାରୀ ଜିପି ସାରା ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଅଛି, କିନ୍ତୁ ଆମର ଗାଁରେ ଗୋଟେ ମଧ୍ୟ ନାହିଁ। ଆଗରେ ଫାଷ୍ଟ ଲିଷ୍ଟରେ ପାଞ୍ଚଟା ଥିଲା, କିନ୍ତୁ ଏ ଲିଷ୍ଟରେ ଗୋଟେ ମଧ୍ୟ ନାହିଁ। କିନ୍ତୁ ଆମ ଗାଁ କ'ଣ ଦୁଦାରୀ ପଞ୍ଚାୟତରେ ନାହିଁ କି? ଆବାସ ଯୋଜନା କ'ଣ ପାଇଁ ସାମିଲ କଲା ଗଲା ନାହିଁ? ଆମର ଗାଁରେ ଗୋଟେ ମଧ୍ୟ ନାହିଁ। କିନ୍ତୁ ଆଉ ଯଦି ଆମର ଗାଁ ନାହିଁ ଦୁଦାରୀ ଜିପିରେ, କାହିଁକି ଜିପିରେ ଆମେ ଜିପିରେ ରହିବୁ? ଆମକୁ ଆମ ଗାଁ ଇନକାର କରାଯାଉ, ତାପରେ ଆବାସ ଯୋଜନାରେ ସାମିଲ କରାଯାଉ। ଆମର ଗାଁରେ ସାମିଲ କରାଯିବ ନା ଆଗାମୀ ଦିନରେ ମନ୍ଦାରଗୁଡ଼ା ଗ୍ରାମବାସୀ ସମସ୍ତେ ଯାଇ କଲେକ୍ଟର ଅଫିସରେ ଧାରଣାରେ ବସିବୁ ଆମେ।
କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।